କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଉଛେଦ ହେଲା ଉଠାଦୋକାନ,ଜିଲ୍ଲା ପ୍ରଶାସନ ସହ ଉଠାଦୋକାନୀ ମୁହାଁମୁହିଁ। ସୂଚନା ଥାଉକି, କେଉଁ କାଳରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବ୍ୟବସାୟ କରିଆସୁଥିଲେ 400 ବ୍ୟବସାୟୀଙ୍କ ଜୀବନ ଜୀବିକା ଉପରେ ଆଜି ବିନା ନୋଟିସରେ କରାଯାଇଛି ଉଚ୍ଛେଦ। ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସହ ମୁହାଁମୁହିଁ ହେବା ଦେଖିବାକୁ ମିଳିଛି। ଏବେ ବି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ସହ ନିମାପଡ଼ା ଡିଏସ୍ପି, 3 ଜଣ ଆଇଆଇସି, ଉପ ତହସିଲଦାର, ଅତିରିକ୍ତ ତହସିଲଦାର, କୋଣାର୍କ ଏନ୍ଏସି ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏବେ ବି ଉତ୍ତେଜନା ଲାଗି ରହିଛି। Bureau report, K News Odia.
ଆପଣଙ୍କ ପରିଚୟଟା?
ମୁଁ ନିହାରଞ୍ଜନ ବେଉରା, 5 ନମ୍ବର ୱାର୍ଡ କାଉନସିଲର।
କଣ କହିବା, ଯୋଉ ବ୍ୟବସାୟୀ ମାନଙ୍କ ଉପରେ ଜୁଲମ କରାଯାଉଛି ବର୍ତ୍ତମାନ ପ୍ରଶାସନ?
ଦେଖନ୍ତୁ।
ଏନ୍ଏସି ଅଧିକାରୀଙ୍କ ନେତୃତ୍ୱରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରାଯାଉଛି କି ଯେ ବ୍ୟବସାୟୀ ବର୍ଷା ଦିନେ ଘରକୁ, ମାନେ ଯୋଉ ଲୋକ ଚଳିବାକୁ ଅସୁବିଧା ହେଉଛି, ସେମାନଙ୍କୁ ଭଙ୍ଗା ଯାଉଛି। ଏ ନେଇ କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। ଏକ୍ଜିକ୍ୟୁଟିଭ ଅଫିସର ତାର ବିନା ନୋଟିସରେ ମନ ଇଚ୍ଛା ତାର କାର୍ଯ୍ୟକଳାପ କରିଦେଇଛି। ଲୋକଙ୍କ ଉପରେ ଜୁଲମ ଅଛି। କେସ୍ ବର୍ତ୍ତମାନ ହାଇକୋର୍ଟରେ ଚାଲିଛି। ସମସ୍ତ ଡକୁମେଣ୍ଟ ୟାଙ୍କ ପାଖରେ ଅଛି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଏମାନେ ଦେଇପାରୁନାହାନ୍ତି। ଆସିଛନ୍ତି, ଜୁଲମ କରୁଛନ୍ତି। ଏଇଟା ଗୋଟେ ଘୋର ଅନ୍ୟାୟ। ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ବ୍ୟବସାୟୀ କିପରି ଥଇଥାନ ହେବେ, ତାର ସମ୍ପୂର୍ଣ୍ଣ ଭାବରେ ଏମାନେ କ୍ଲିଅର ବି କରୁନାହାନ୍ତି। ଜବରଦସ୍ତି ଏମାନେ ଉଠାଇବା ପାଇଁ ତାଙ୍କର ଯୋଜନା କରିଛନ୍ତି। ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ବିରୋଧ କରୁଛୁ, ଆକୁ ନିନ୍ଦା ବି କରୁଛୁ। ଆଉ ଭବିଷ୍ୟତରେ ଏମାନେ କିପରି ଥଇଥାନ ହେବେ, ଆମେ ତାଙ୍କ ହାତରେ ଅଛୁ, ତାଙ୍କ ହାତରେ ରହିବୁ, ପୂର୍ଣ୍ଣ ସହଯୋଗ ଆମର ରହିବ।
ବର୍ତ୍ତମାନ ଦେଖନ୍ତୁ, ଜବରଦସ୍ତ ଯୋଉ ଉଚ୍ଛେଦ କରାଯାଉଛି ଯୋଉ ପ୍ରଶାସନ ତରଫରୁ, ଆଉ ଦୋକାନୀ ଭାଇମାନଙ୍କୁ ଯେଭଳି ଭାବେ ତା ତଣ୍ଟିରେ ବର୍ତ୍ତମାନ ବର୍ଷା ଦିନେ ଆଘାତ ଦେଉଛି ସରକାର, ଏ ନେଇ କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ପ୍ରତିକ୍ରିୟା ନିଶ୍ଚିତ ଭାବେ ତୀବ୍ର ରହିବ। କାହିଁକି ସାରା ଭାରତ ବର୍ଷ ଯେଉଁଠି ଆମର 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି ସବୁ ଉତ୍ସବରେ, ଆଜି ଯେ କୋଣାର୍କରେ ଇଏ ପରାଧୀନ, ଇଏ ବଡ଼ ଆଶ୍ଚର୍ଯ୍ୟଜନକ। କାହିଁକି କୋଣାର୍କରେ ଯେଉଁ ଦୋକାନୀମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଥଇଥାନ କରିବା ପ୍ରକ୍ରିୟା ପ୍ରଶାସନ ତରଫରୁ ତିଆରି କରାଗଲା, ସେଥିରେ ବ୍ୟାପକ ଅନିୟମିତତା ହେବାରୁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ଏବଂ ଏ ସଂକ୍ରାନ୍ତରେ ଏନ୍ଏସି ଅଫିସ ସମ୍ମୁଖରେ ଏଇ ଦୋକାନୀ ଭାଇମାନେ ଦୀର୍ଘ ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ ତାର ସୁଫଳ ମିଳିଲା ନାହିଁ। ତେଣୁ ଏ ପ୍ରଶାସନର ଏକ ପ୍ରକାର ମନମୁଖୀ କାର୍ଯ୍ୟକ୍ରମ ଏବଂ ଗୋଟେ ଜୋର ଜୁଲମର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏ ଅଶାନ୍ତିର କାରଣ ସେଇ ପ୍ରକାର ଚାଲିଛି। ତେଣୁ ଆମେ ଅନୁଭବ କରୁଛୁ ଯେ ଏଠି କୌଣସି ପ୍ରକାର ଲୋକମାନଙ୍କ ପାଇଁ ନ୍ୟାୟ ନାହିଁ। ଏ ପ୍ରଜାତନ୍ତ୍ର ଭାରତରେ ଏ ପ୍ରଶାସନ ମାନଙ୍କର ଅଧିକାରୀ ମାନଙ୍କର ପ୍ରକାର ଦୌରାତ୍ମ୍ୟ, ଏଗୁଡ଼ାକ ଅତି ଅସହ୍ୟ କଥା। ତେଣୁ ୟାକୁ ତୀବ୍ର ଭାବେ ନିନ୍ଦା କରୁଛୁ। ଏଥିପାଇଁ ଯାହା ଆବଶ୍ୟକ ଆମ ଭାଇମାନଙ୍କ ତରଫରୁ ଆମେ ସମସ୍ତଙ୍କ ପାଇଁ ଛିଡ଼ା ହେବୁ ଏବଂ ଭାଇମାନଙ୍କୁ ସହଯୋଗ କରିବୁ।